ନିର୍ବାଚନ ପାଇଁ ପ୍ରଚାର ମୈଦାନରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ନଗରପାଳ ପ୍ରାର୍ଥୀ ଧର୍ମାନନ୍ଦ ପରିଡ଼ା ଏବଂ କାଉନସିଲର ପ୍ରାର୍ଥୀ ଶକୁନ୍ତଳା ସେଠୀଙ୍କ ପାଇଁ କାମାକ୍ଷାନଗର ଏନ୍ଏସିର 2 ନମ୍ବର ୱାର୍ଡରେ ମାରାଥନ ପ୍ରଚାର କରିଛନ୍ତି ମନ୍ତ୍ରୀ। ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରୁଛନ୍ତି। ଆଗାମୀ ପୌର ନିର୍ବାଚନରେ କାମାକ୍ଷାନଗରରେ ବିପୁଳ ମାତ୍ରାରେ ବିଜୟ ନେଇ ସେ ଆଶାବାଦୀ ଅଛନ୍ତି। ଏନେଇ କାମାକ୍ଷାନଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ପୌର ନିର୍ବାଚନକୁ ନେଇ ତାରିଖ ଯେତିକି ପାଖଉଛି, ଯେଉଁ ରହିଛି ଢେଙ୍କାନାଳ ମ୍ୟୁନିସିପାଲିଟି ହଉ ବା କାମାକ୍ଷାନଗର, ଭୁବନ ଏନ୍ଏସି, ସବୁଠି ବର୍ତ୍ତମାନ କ୍ୟାମ୍ପେନ୍ ଜୋରସୋରରେ ଚାଲିଛି। ବର୍ତ୍ତମାନ ଆମେ ଅଛୁ କାମାକ୍ଷାନଗରର ଯେଉଁ ରହିଛି 2 ନମ୍ବର ୱାର୍ଡରେ ରହିଛୁ ଏନ୍ଏସିର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କିଭଳି ଭାବରେ ସାର୍ ଆଜି କ୍ୟାମ୍ପେନିଂ ଚାଲିଛି 2 ନମ୍ବର ୱାର୍ଡରେ?
ଆପଣମାନେ ଜାଣିଛନ୍ତି, ଆମର କ୍ୟାମ୍ପେନିଂ କାଲିଠୁ ଆରମ୍ଭ ହେଲାଣି। କାଲି 1 ନମ୍ବର ଆଉ ଆମେ କ୍ୟାମ୍ପେନ୍ କରୁଥିଲୁ। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭରସା ଅଛି ଏବଂ କାମାକ୍ଷାନଗର ଯାହା ବିକାଶ ହେଇଛି, ସେଥିପାଇଁ ଲୋକମାନେ ବହୁତ ମୁଖ୍ୟମନ୍ତ୍ରୀ ପ୍ରତି ଆଭାରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆମର ବିଜୁ ଜନତା ଦଳ ପ୍ରତି ମଧ୍ୟ ଲୋକ ମଧ୍ୟରେ ବହୁତ ସନ୍ତୋଷ ଅଛନ୍ତି। ଏବଂ ଆମେ ଯାହା ବୁଲିବା ସମୟରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଆମର ଚେୟାରମ୍ୟାନ୍ ପ୍ରାର୍ଥୀ, ଆମର କାଉନସିଲର ପ୍ରାର୍ଥୀମାନଙ୍କ ସହିତ, ଆମର ପାର୍ଟିର କର୍ମକର୍ତ୍ତାମାନଙ୍କ ସହିତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୁଁ ଭାବୁଛି ଯାହା ଏଇ କାମାକ୍ଷାନଗର ଏନ୍ଏସିର ଆମେ ଏକତରଫା ବିଜୟ ହେବ। ଅନେକ ଜାଗାରେ ଆପଣ ଶୁଣିଥିବେ, ବହୁତ ବିଜେପିର ପ୍ରାର୍ଥୀ ଯେଉଁମାନେ କାଉନସିଲର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ୱିଥଡ୍ର କରିଦେଲେଣି। ତେଣୁ ଇଏ ଗୋଟେ ପକ୍ଷିଆ ନିର୍ବାଚନ ହେଉଛି।
ଆମ ସହିତ ଅଛନ୍ତି ନିଜେ ନଗରପାଳ ପ୍ରାର୍ଥୀ ଅଛନ୍ତି, ଆମେ ଆଲୋଚନା କରିବା। ଆପଣ ପୂର୍ବରୁ ମଧ୍ୟ ଦାୟିତ୍ୱ ତୁଲେଇ ସାରିଛନ୍ତି କାମାକ୍ଷାନଗର ଏନ୍ଏସି ପାଇଁ, ତ କିଭଳି ଆଶା ରଖିଛନ୍ତି ଏବଂ କ୍ୟାମ୍ପେନ୍ କେତେ ଜୋରସୋରରେ କରୁଛନ୍ତି?
ସାରା ଓଡ଼ିଶାରେ ଯେଉଁଭଳି ଭାବେ ପୌର ନିର୍ବାଚନର ସରଗରମ ରହିଛି, କାମାକ୍ଷାନଗରରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଆମର 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାମାକ୍ଷାନଗରରେ କ୍ଲିନ୍ ସୁଇପ୍ କରିବାକୁ ଯାଉଛି ବିଜୁ ଜନତା ଦଳ। ଏବଂ ବିଭିନ୍ନ ୱାର୍ଡ଼ରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦେଇପାରିନାହାନ୍ତି। ଇଏ ଏଇଥିରୁ ଜଣାପଡ଼ିଯାଉଛି ଯେ କିଭଳି ଭାବେ ତାଙ୍କର ଦଳର ବର୍ତ୍ତମାନର ସ୍ଥିତି କ'ଣ ଅଛି। ତେଣୁ ଆମେ କାମାକ୍ଷାନଗର ଜନସାଧାରଣ ସମସ୍ତେ ଆମର ବିଜୁ ଜନତା ଦଳ ପ୍ରତି ଏବଂ ଶଙ୍ଖ ଚିହ୍ନ ପ୍ରତି ସବୁ ସମସ୍ତଙ୍କର ଆଶୀର୍ବାଦ ରହିଛି। ଆମେ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ।
2 ନମ୍ବର ୱାର୍ଡ଼ ପାଇଁ ତ ବହୁତ ଜୋରସୋରରେ ଆମର କ୍ୟାମ୍ପେନିଂ ଚାଲିଛି। ବହୁତ ଦୂର ଆଶା ରଖିଛି। ତଥାପି ଯାହା ଧରମ ଭାଇ କରିଛନ୍ତି ଏଇ ୱାର୍ଡ଼ର ଅଧୁରା କାମ, ଆଉ ଏଇ 5 ବର୍ଷ ଭିତରେ ମୁଁ ଯଦି ଏଇ କାଉନସିଲର ଏଇ ପୋଷ୍ଟଟା ପାଏ, ମୁଁ ଆଉ ବାକି କାମ ଟିକେ ପୁରା କରିବି ଆଉ।
ନିହାତି ଭାବରେ କାମାକ୍ଷାନଗର ଏନ୍ଏସି ପାଇଁ ଦ୍ୱିତୀୟ ଥର ଭାବରେ ଯଦି ଦେଖିବା, ତେବେ ବିଜୁ ଜନତା ଦଳ ନଗରପାଳ ପ୍ରାର୍ଥୀ ରହିଛନ୍ତି ଧର୍ମାନନ୍ଦ ପରିଡ଼ାଙ୍କ ଉପରେ ପୁଣି ଭରସା ଜତାଇଥିବା ବେଳେ କ୍ୟାମ୍ପେନ୍କୁ ଜୋରସୋରରେ ମଧ୍ୟ ଆରମ୍ଭ କରାଯାଇଛି। ନିଜେ ଖଣି ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।